ଛତିଶଗଡ଼ ନକ୍ସଲ ଏନକାଉଣ୍ଟର ଘଟଣା ନିହତ ମାଓବାଦୀଙ୍କ ମଧ୍ୟରେ ଅଛନ୍ତି କଟକ ନିଆଳି ଅଞ୍ଚଳର ବାଉରୀବନ୍ଧୁ ସେଠୀ। 10 ବର୍ଷ ତଳେ ଲାଲବାହିନୀରେ ସାମିଲ ହୋଇଥିବାର ସୂଚନା। ବହୁ ହିଂସାକାଣ୍ଡରେ ଜଡ଼ିତ ଥିବା ଅଭିଯୋଗ। ପୋଲିସର ସୂଚନା, ମୃତଦେହ ନେବାକୁ ମନା କରୁଛନ୍ତି ପରିବାର। ଆସନ୍ତା 28 ତାରିଖରେ ବସିବ ବିଜେଡିର ସଂସଦୀୟ ଦଳ ବୈଠକ। ସଂସଦର ବଜେଟ୍ ଅଧିବେଶନ ପାଇଁ ପ୍ରସ୍ତୁତ ହେବ ରଣନୀତି। ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଏକକ ନିର୍ବାଚନ ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା। ରାଜଧାନୀ ଛାତି ଉପରେ ଏଟିଏମ୍ ଲୁଟ୍। ସାମନ୍ତରାପୁରରେ ଏଟିଏମ୍ ମେସିନ୍ ତାଡ଼ି ନେଇଗଲେ ଦୁର୍ବୃତ୍ତ। ପରେ ଗଙ୍ଗୁଆ ନାଳରୁ ଉଦ୍ଧାର ହେଲା ମେସିନ୍। ସିସିଟିଭି ଭିଜୁଆଲ ଆଧାରରେ ତଦନ୍ତ କରୁଛି ପୋଲିସ। ଦିନକ ପରେ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଆଜି ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। 44ଟି କଣ୍ଟିଜେଣ୍ଟର ଅଂଶଗ୍ରହଣ। ତଦାରଖ କଲେ ପୋଲିସ ମହାନିର୍ଦ୍ଦେଶକ। ସାଧାରଣତନ୍ତ୍ର ଦିବସ ଉତ୍ସବରେ ଏଥର ପ୍ରଦର୍ଶିତ ହେବ ପ୍ରଜ୍ଞାପନ ମେଢ଼। ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ବୟାନ ରେକର୍ଡ। ମୁମ୍ବାଇ ପୋଲିସ ଆଗରେ ସେଇ କାଳରାତିର ଘଟଣା ବଖାଣିଲେ ଅଭିନେତା। କହିଲେ, ଷ୍ଟାଫଙ୍କ ଚିତ୍କାର ଶୁଣି ଉଠି ପଡ଼ିଥିଲି। ପୁଅ ରୁମ୍କୁ ଯାଇ ଦେଖିଲି ଷ୍ଟାଫ୍ ଭୟରେ ଥରୁଥିଲେ, ପୁଅ କାନ୍ଦୁଥିଲା। ଦୁର୍ବୃତ୍ତକୁ ଅଟକାଇବାକୁ ଚେଷ୍ଟା କରିବାରୁ କରିଥିଲା ଆକ୍ରମଣ। ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପ୍ରଥମ ଝଟକା। ଜନ୍ମ ଆଧାରିତ ନାଗରିକତା ରଦ୍ଦ ଉପରେ କୋର୍ଟଙ୍କ ରହିତାଦେଶ। କହିଲେ ଏହା ଅସାମ୍ବିଧାନିକ। ସେପଟେ ନିୟମ ଲାଗୁ ପୂର୍ବରୁ ହସ୍ପିଟାଲରେ ଗର୍ଭବତୀଙ୍କ ଭିଡ଼। ସିଜରିଆନ ଜରିଆରେ କରାଯାଉଛି ପ୍ରସବ।